କୋଶଲ ୟୁନାଇଟେଡ୍ ଫ୍ରଣ୍ଟ ତରଫରୁ ବରଗଡ଼ ବିଧାନସଭା ପ୍ରାର୍ଥୀ ଇଞ୍ଜିନିୟର ନନ୍ଦନ ମହାନନ୍ଦଙ୍କର ସମର୍ଥନରେ ବରଗଡ଼ରେ ଗୋଟେ ମୋଟରସାଇକେଲ ର୍ୟାଲି ଅନୁଷ୍ଠିତ ହୋଇଯାଇଛି। ଏ ମୋଟରସାଇକେଲ ଶୋଭାଯାତ୍ରାରେ ଶତାଧିକ ଯୁବକ ସାମିଲ ହୋଇକରି ବରଗଡ଼ ସହର ପରିକ୍ରମା କରିଛନ୍। କୋଶଲ ଅଞ୍ଚଳର ବିକାଶ ମୁଦ୍ଦାକେ ନେଇକରି କୋଶଲ ମଜଦୁର ସଂଘର ନେତା ଇଞ୍ଜିନିୟର ନନ୍ଦନ ମହାନନ୍ଦଙ୍କୁ ଏଥର ବରଗଡ଼ ବିଧାନସଭା ଆସନରେ ଠିଆ କରବାର ନିଷ୍ପତ୍ତି ନିଆଯାଇଛି। ଏ ବାର୍ତ୍ତାକେ ଗାଁ ଗାଁକେ ପହଞ୍ଚାବାର ଲାଗି ଏ ମୋଟରସାଇକେଲ ର୍ୟାଲିର ଆୟୋଜନ କରାଯାଇଛି ବୋଲିକରି କହିଛନ୍ ନନ୍ଦନ ମହାନନ୍ଦଙ୍କର ସମର୍ଥକ।
ଆଜ ବରଗଡ଼ ଜିଲ୍ଲା ଦେଖିଲା ଗୋଟେ ଦୁସରା ପ୍ରକାରର ରାଜନୀତି, ଯେନ୍ଟାକି ମା ମାଟିର ଉନ୍ନତି ଲାଗି ରାଜନୀତି। ଆମେ ଏଇଟା କହିଦେଉଛୁ, ଯେନ୍ ରାଜନୀତି ଦଳମାନେ ଅଛନ୍, ଭାରତ ସ୍ୱାଧୀନ ହେଲା ପରେ ବି ଇଂରେଜ ବାଗିର ଯେନ୍ ଲୁଟୁଛନ୍ ବରଗଡ଼ବାସୀକେ, ସେ ତାର ଲାଗି ଜବାବ ଦେବାର୍ ଲାଗି ଆଜକା ବରଗଡ଼ବାସୀର ସବୁ ସଂଗ୍ରାମୀ ଭାଇମାନେ ଆସିଛନ୍। ଆଗାମୀ ଦିନ ମାନକେ ସେ ପାର୍ଟିର ଲୋକମାନେ ହୁସିଆର ହେବାର କଥା ଯେ ମା ମାଟିର ଲୋକ ଚେତଲେ ନ ଆଗାମୀ ଦିନକେ ତାର ଜବାବ ଦେବେ। ସେ ତାର ଲାଗି ବୋଲିକିରି ଆମେ ଆମର ଗୋଟେ କ୍ୟାଣ୍ଡିଡେଟ୍ ବାଛିଛୁ, ଯେ କି ନନ୍ଦନ ଦାଦା ଇଥର ଆମର କୋଶଲ ସଂଗଠନ ଆଡ଼ୁ, ୟୁନାଇଟେଡ୍ ଫ୍ରଣ୍ଟ ଆଡ଼ୁ ଇଥର ନିର୍ବାଚନ ଲଢ଼ବେ ଆର୍ ତାହାକୁ ବହୁତ ମାତ୍ରାରେ ଭୋଟ ଦେଇକିରି ବରଗଡ଼ବାସୀ ଜିତାବେ, ଇଟା ଆମର ଭରସା ଅଛି। ଆର୍ ଆଗାମୀ ଦିନକେ ଆମର ଇଲେକ୍ସନ ପ୍ରଚାର ପ୍ରତ୍ୟେକ ଘରକେ ଯିମୁ ଆର୍ ସବୁ ମା ବୁହେନ, ସବୁ ଶିକ୍ଷା ଅନୁଷ୍ଠାନର ଲୋକ, ସବୁ ଡିପାର୍ଟମେଣ୍ଟର ଲୋକ ଆମକୁ ସହଯୋଗ କରିବେ ବୋଲି ଆମର ଏଇଟା ଆଶା।
ଇଟା ମୁଇଁ ଗୋଟେ ସାଧାରଣ ଜନତା ହିସାବରେ ଏଇଟା କହିବାର ଲାଗି ଚାହୁଁଛି ଯେ ଗୋଟେ ଆମର ପଲିଟିକାଲ ସିଷ୍ଟମଟା ଗୋଟେ ବହୁତ ଚେଞ୍ଜ ହେଇଯାଇଛେ। କାଣା ହଉଛେ, ସବୁ ପାର୍ଟି ମାନେ ଅଛନ୍, ପାର୍ଟି ମାନକେ ଲୋକ ପ୍ରତିନିଧି ଆମର ଅଞ୍ଚଳନୁ ଆମର ଭାଇ ବହେନ ଯାଉଛନ୍, ଲେକିନ୍ ସେ ପାର୍ଟି ମାନଙ୍କର ହିସାବ କିତାବ ଏନ୍ତା ହେଇଯାଇଛେ ଯେ ସେ ଲୋକଟାର ଇଚ୍ଛା ଥିଲେ ବି ସେ କାମ ନାଇଁ କରିପାରବାର। ସେଟା ଗୋଟେ ପ୍ରୋବ୍ଲେମ୍ ଅଛେ। ଦୁସର ପ୍ରୋବ୍ଲେମଟା ଲୋକମାନେ ଯେନ୍ମାନେ ଯାଉଛନ୍ ସେମାନେ ବହୁତ ଲୋଭେ ହେଇକରି ଖାଲି ନିଜର ପର୍ସନାଲ ଜିନିଷ ମାନକେ ଦେଖୁଛନ୍, ଅଞ୍ଚଳ ବିଷୟରେ ନାଇଁ ଭାବବାର ବିଲକୁଲ ବି। ଆଉ ସେ ସିଷ୍ଟମଟା ପୁରା ଖରାପ ହେଇଯାଇଛେ। ଖାଲି ପ୍ରିୟାପ୍ରୀତି ତୋଷଣ ହଉଛେ, ମୁଷ୍ଟିମେୟ ଲୋକମାନଙ୍କର ଉନ୍ନତି ହଉଛେ, ଆର୍ ବାକି ନର୍ମାଲ ଆମ୍ ଜନତା ଯେନ୍ଟା ଅଛନ୍ ସବୁ ସବେ ଏନ୍ତେ ବସିଛନ୍। ଏଥିରେ କାଣା ହବା କି ଏଇଟା ସବୁ 2-3 ବର୍ଷେ ପ୍ରୋବ୍ଲେମ ନାଇଁ ଆସେ, ଏଇଟା ଲମ୍ବା ପ୍ରୋବ୍ଲେମ ହେ। ଅଞ୍ଚଳ ବିକଶିତ ନା ହୁଏ, ଚାଷୀ, ଏଜୁକେସନ, ତାରପରେ ଆମର ଯେତ୍କି କଳକାରଖାନା ଥିଲା ସବୁ ବନ୍ଦ ହେବାର ଦ୍ୱାରା ଇନୁ ଲୋକମାନେ ବାହାରକେ ଯାଉଛନ୍, ମାଇଗ୍ରେସନ ହଉଛେ, ବ୍ରେନ୍ ଡ୍ରେନ୍ ହଉଛେ, ଆର୍ ଜାଗାଟା ବଞ୍ଜର ହେଇଯାଉଛେ। ଏତେ ସବୁ ଥାଇ କରି ବି ବଞ୍ଜର ହେଇଯାଉଛେ। ଆମର ଇ ଲଢ଼େଇଟା ସିଷ୍ଟମ ଖିଲାପରେ ହେ। ହେଥିର୍ ଲାଗି ଆମେ ଗୋଟେ ଲୋକାଲ ପ୍ରାର୍ଥୀକେ ବାଛୁଛୁ। ଲୋକାଲ ପ୍ରାର୍ଥୀଟେ ହେଲେ ସେ ଆମର ସାଙ୍ଗେ ରହବା, ଆମର ଗୋଟେ ଆକ୍ସେସ୍ ଥିବା ତାର ନେ। ହେଥିର୍ ଲାଗି ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀକେ ଆମେ ନନ୍ଦନ ମହାନନ୍ଦକେ ଆମେ ଚାହୁଁଛୁ କି ସେ ଆମର ସାଙ୍ଗେ ଆମର ଶକ୍ତି ଦ୍ୱାରା ଉପରକେ ଯାଉନ୍, ବିଧାନସଭାରେ ଆମର କଥା ରଖୁନ୍, ଆମର ଇନ କାମ ହଉ, ଆମର ଜାଗାର ଉନ୍ନତି ହଉ। ଆଉ ଇଏନ୍ କ୍ରାଇମ୍ ଫ୍ରାଇମ୍ କରିକିରି ଜାଗାଟା ଏକଦମ ନଷ୍ଟ ହେଇଯାଇଛେ, ତାର ସବୁ ସେ ସମାଧାନ କରମୁ। ଆଉ ତାଙ୍କର ସାଙ୍ଗେ ଆମେ ସବୁବେଳେ ଠିଆ ହେଇଥିମୁ। ଆର୍ ଆମର ପୁରା କୋଶଲର ପୁରା ଅଞ୍ଚଳ, ଏଇଟା ଖାଲି ବରଗଡ଼ର କଥା ନୁହେଁ, ଇ ପ୍ରୋବ୍ଲେମଟା ପୁରା କୋଶଲ ଲାଗି ହେ। ବୋଲେ ମୁଇଁ ସବୁ କୋଶଲବାସୀ ଆଉ ଖାସ କରିକିରି ବରଗଡ଼ବାସୀକେ ମୋର ନିବେଦନ ହେ କି ଇ ସିଷ୍ଟମ ଲାଗି ଆପଣମାନେ ସଚେତନ ହଉନ୍ ଆଉ ଟିକେ ଭଲରେ ବିଚାର କରିକିରି ଲଙ୍ଗ ଟର୍ମ ସର୍ଟ ଟର୍ମ ଦୁହିଥିର ଲାଗି ଆପଣ ନନ୍ଦନକେ ଜିତଉନ୍।
ମଦ, ମାଂସ ଆଉ ପାଂସର ଲଢ଼େଇ ଆର୍ ନାଇଁ ଚଲେ। ଏଥର ନାଇଁ ଚଲେ ପାର୍ଟିର ରାଜ, ଏଥର ଚାଲବା ମାଟିର ରାଜ ବୋଲି କହିଛନ୍ କୋଶଲ ପ୍ରାର୍ଥୀ ନନ୍ଦନ ମହାନନ୍ଦ।
ଏଇଟା ହଉଛେ ମାଟିର ଲଢ଼େଇ, ଯେନ୍ଟାକି ଆଜିର ଡେଟ୍ରେ ଆପଣ ଜାଣିପାରିଥିବେ ଯେ ଯେତେ ସଂଗ୍ରାମୀ ଭାଇମାନେ ହେଇଛନ୍ କାହାକେ ବି ଟଙ୍କାଟେ ନା ଦିଆ ହେଇ, ସମସ୍ତେ ନିଜର ଓନ୍ ପକେଟ୍ରୁ ଖର୍ଚ୍ଚା କରିକରି ଇନକେ ଆସିଛନ୍ ଆଉ ନିଜର ମନ ଇଚ୍ଛାରେ ଆସିଛନ୍। ମାଟିର ଲଢ଼େଇ ଲାଗି ବୋଲି ସମସ୍ତେ ଆଗକେ ବଢ଼ିଛନ୍ ଆର୍ ଏଥର ପରିବର୍ତ୍ତନ ହେବା ବୋଲିକରି ତାର ଆହ୍ୱାନ ଦଉଛନ୍ ଯେ ଇ ଅଞ୍ଚଳରେ ସୁରୁ ହେବା, ଇ ବରଗଡ଼ ମାଟିନୁ ସୁରୁ ହେବା। ଇ ବରଗଡ଼ ବୀରପୁତ୍ର ମାନେ ଯେନ୍ ଆସିଛନ୍ ଇନକେ ଆଜିରକା ଇ ସଂଗ୍ରାମୀ ଭାଇମାନଙ୍କର ଜିତ ହେବା ଦିନେ ନା ଦିନେ। ଆଜିକା ମୁଇଁ ଇନୁ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ବତଉଛେ ଯେ ଆଜିରକା ଯେନ୍ ରେଲି ହେଲା ଏଟା ଇ ମାଟିର ଲଢ଼େଇ ଇ ଅଞ୍ଚଳର ଲଢ଼େଇ ଇ ଅଞ୍ଚଳକେ ସବୁବେଲେ ଯେନ୍ ସରକାର ଅଣଦେଖା କରି ଚାଲିଛେ, ଇଟା ଇ ଉଲଗୁଲାନ ଇନୁ ଷ୍ଟାର୍ଟ ହଉଛେ ବରଗଡ଼ରୁ। ଏଥର ନା ଚାଲେ ପାର୍ଟିର ରାଜ, ଆର୍ ଇଥର ଚଲବା ମାଟିର ରାଜ, ଏଥର ମାଟିର ରାଜ ଚଲବା ଇ ଅଞ୍ଚଳରେ। ଆରୁ ଇ ବାର୍ତ୍ତା ସମସ୍ତଙ୍କର ଘର ଘରକେ ଯିବା, ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପେନ୍ କର୍ମୁ। ଆମର କ୍ୟାମ୍ପେନିଂ ଷ୍ଟାର୍ଟ ହେବା, ଆମେ 10 ତାରିଖରୁ କ୍ୟାମ୍ପେନିଂ ଆମର ଷ୍ଟାର୍ଟ କର୍ମୁ। ଆର୍ ଏଥର ଆମେ ବତେଇ ଦେବାର୍ ଲାଗି ଚାହୁଁଛୁ ଯେ ଆଉ ମଦ ମାଂସ ପାଂସ କାମ ନ କରେ। ଏଥର ଆମର ଲଢ଼େଇ ଇ ଅଞ୍ଚଳର ଲଢ଼େଇ, ଇ ମାଟିର ଲଢ଼େଇ, ବିନା ପଇସାରେ ଆମେ ଲଢ଼େଇ କରିକି ଦେଖାମୁ ଆର୍ ଜିତିକରି ଦେଖାମୁ।
2024 ସାଧାରଣ ନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇବାର ଆଗରୁ କୋଶଲ ସଂଗଠନ ତରଫରୁ ଏହି ମୋଟରସାଇକେଲ ର୍ୟାଲି ବରଗଡ଼ରେ ରାଜନୈତିକ ମାହୋଲକେ ସରଗରମ କରିছে।
ବରଗଡ଼ ବିଧାନସଭା ଆସନରେ ବିଜେଡିରୁ ଦେବେଶ ଆଚାର୍ଯ୍ୟ, ବିଜେପିରୁ ଅଶ୍ୱିନୀ ଷଡ଼ଙ୍ଗୀ ଆଉ କଂଗ୍ରେସରୁ ନିପନ ଦାସ ଠିଆ ହେବେ ବୋଲି ଦଳମାନଙ୍କର ତରଫରୁ ଘୋଷଣା କରାହେଇଛି। କୋଶଲ ୟୁନାଇଟେଡ୍ ଫ୍ରଣ୍ଟ ତରଫରୁ ଇଞ୍ଜିନିୟର ନନ୍ଦନ ମହାନନ୍ଦ ଏ ଲଢ଼େଇରେ ସାମିଲ ହେଇଛନ୍। ଆଗାମୀ ଦିନରେ ବରଗଡ଼ର ଭୋଟ ରାଜନୀତି ଆହୁରି ଗର୍ମିବା ବୋଲି ଚର୍ଚ୍ଚା ମୂଲ ହେଇଗଲାନ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।